ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପକ ସ୍ମାର୍ଟ ଜ୍ଞାନର ଲାଟେଷ୍ଟ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ପେସିଆଲି ଡିସ୍କସନ୍ କରିବି ଯାହାକି ME Standard Odia language certificate ବିଷୟରେ, ଯେଉଁଟାକି ଆପଣମାନଙ୍କୁ କୁହାଯାଉଛି କି ଅଥେଣ୍ଟିକ୍ ସାର୍ଟିଫିକେଟ୍, ଯାହାକି passing of ME Standard Odia language। ଏବଂ ଏହି ସାର୍ଟିଫିକେଟ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଯାହାକି କହିଦେବି ଏବଂ ଯାହାକି ସାର୍ଟିଫିକେଟ୍ କ'ଣ ପାଇଁ ଦରକାର ଏବଂ ଏହି ସାର୍ଟିଫିକେଟ୍ କେଉଁମାନଙ୍କର ଦରକାର ଏବଂ ଏହି ସାର୍ଟିଫିକେଟ୍ ଆପଣମାନଙ୍କର କେତେବେଳେ ଦରକାର ହେବ, ସମ୍ପୂର୍ଣ୍ଣ ଏ ଟୁ ଜେଡ୍ ଡିଟେଲ୍ସଟି ମୁଁ ଆପଣମାନଙ୍କୁ ଜଣାଇବି। ଏବଂ ଏହି ସାର୍ଟିଫିକେଟ୍ କେଉଁମାନେ ଯାହାକି ବନେଇ ପାରିବେ ଏବଂ କିପରି ଆପଣମାନେ ଏହି ସାର୍ଟିଫିକେଟ୍ଟି ପାଇପାରିବେ, ତାର ସମ୍ପୂର୍ଣ୍ଣ ଏ ଟୁ ଜେଡ୍ ଡିଟେଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଏଠାରେ ଜଣାଇଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଲାଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଆମେ ଦେଖିନେବା ME Standard Odia language certificate କ'ଣ ରହୁଛି ଏବଂ ତାର ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହୁଛି। ଚାଲନ୍ତୁ ଆମେ ଦେଖିନେବା। ବାକି ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଜାଣି ରଖନ୍ତୁ ME Standard Odia language certificate କ'ଣ ଏବଂ ଯାହାକି ଏହାର ୟୁଜ୍ କ'ଣ ରହିଛି ବା ଏହାକୁ ଆପଣମାନେ କେଉଁଠାରେ ବ୍ୟବହାର କରିପାରିବେ ଏବଂ କେଉଁ କେଉଁ ଜାଗାରେ ଆପଣମାନଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ଟି କମ୍ପଲସରି ମାଗିଥାଏ, ସମ୍ପୂର୍ଣ୍ଣ ଡିଟେଲ୍ସଟି ପ୍ରଥମେ ଜାଣି ରଖନ୍ତୁ। ତାପରେ ଆପଣମାନେ ଜାଣିବେ ଯାହାକି ଏ ସାର୍ଟିଫିକେଟ୍ ଆପଣମାନେ କିପରି ବାହାର କରିବେ ଏବଂ ଏଇ ସାର୍ଟିଫିକେଟ୍ର ତାର କ'ଣ ବାହାର କରିବା ପାଇଁ କ'ଣ ସବୁ ଯାହାକି ୱେ ରହିଛି, ମୁଁ ଆପଣମାନଙ୍କୁ ମଧ୍ୟ ଲାଷ୍ଟରେ ଜଣାଇଦେବି। ME Standard Odia language certificate ହେଉଛି ଏକ ପ୍ରୁଫ୍, ଯେଉଁଟାକି ଆପଣମାନଙ୍କୁ ସାର୍ଟିଫାଏ କରାଯାଇଥିବ କି ଆପଣମାନେ ଯାହାକି ଓଡ଼ିଆ ସବଜେକ୍ଟ ପଢ଼ିଛନ୍ତି ବା ଓଡ଼ିଆ ସବଜେକ୍ଟ ଆପଣମାନେ ଜାଣିଛନ୍ତି ଏବଂ ଓଡ଼ିଆ ସବଜେକ୍ଟରେ ଆପଣମାନେ ଲେଖିପାରିବେ, ପ୍ଲସ୍ ଓଡ଼ିଆ ସବଜେକ୍ଟ ଆପଣମାନେ କହିପାରିବେ ବା ଓଡ଼ିଆ ସବଜେକ୍ଟ ଆପଣମାନେ ଯାହାକି ବୁଝିପାରିବେ ବା ପଢ଼ିପାରିବେ। ଏଇଭଳି ଯାହାକି ଟୋଟାଲ ଯାହାକି ଆପଣମାନଙ୍କର ଓଡ଼ିଆ ସାର୍ଟିଫିକେଟ୍ରେ ମେନସନ୍ କରାଯାଇଥାଏ। ଏବଂ ଓଡ଼ିଆ ସାର୍ଟିଫିକେଟ୍ ଆପଣମାନଙ୍କର କେତେବେଳେ ଦରକାର? ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ଯାହାକି ଯଦି ଆପଣମାନେ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣମାନେ ଯଦି କୌଣସି ବି ଜବ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣମାନେ ଯଦି କୌଣସି ବି କୋର୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆପଣମାନଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ନନ୍ ଓଡ଼ିଆ ଅଛନ୍ତି ବା ଯଦି ଆପଣମାନେ CBSE pattern ପଢ଼ିଛନ୍ତି କିମ୍ବା ଯଦି ଆପଣମାନେ ICSE pattern ପଢ଼ିଛନ୍ତି ଏବଂ ଆପଣମାନଙ୍କର ଯାହାକି ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ବା ଆପଣମାନଙ୍କର 8 କ୍ଲାସ୍ ପର୍ଯ୍ୟନ୍ତ କିମ୍ବା 10 କ୍ଲାସ୍ ପର୍ଯ୍ୟନ୍ତ କୌଣସି ବି ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ସବଜେକ୍ଟ ନାହିଁ, ତେବେ ଆପଣମାନଙ୍କୁ ଯାହାକି ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ଟି ବନେଇବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏବେ ଜାଣି ରଖନ୍ତୁ ଯାହାକି ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ଟି ଆପଣମାନେ କେଉଁଠାରୁ ପାଇବେ। ଯାହାକି ME Standard Odia language certificate ପାଇବା ପାଇଁ ହେଲେ ଆପଣମାନଙ୍କୁ ଯାହାକି ଏକ୍ଜାମ୍ ଦେବା ପାଇଁ ପଡ଼ିବ ଓଡ଼ିଆ ଲାଙ୍ଗୁଏଜ୍ରେ ଏବଂ ଓଡ଼ିଆ ଲାଙ୍ଗୁଏଜ୍ରୁ ଆପଣମାନଙ୍କୁ ଯାହାକି ସାର୍ଟିଫିକେଟ୍ ମଧ୍ୟ ମିଳିଯିବ, ଯେଉଁଟାକି ଆପଣମାନେ BSE Odisha ଆପଣମାନେ ଜାଣିଥିବେ, ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣମାନେ ଜାଣିଥିବେ, BSE Odisha। BSE Odisha ତରଫରୁ ପ୍ରତ୍ୟେକ ବର୍ଷ ଯାହାକି ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥାଏ, ଯାହାକି ଓନ୍ଲି ଓଡ଼ିଆ ସବଜେକ୍ଟରେ ହିଁ ଆପଣମାନଙ୍କର ଗୋଟିଏ ପେପର ଯାହାକି ଏକ୍ଜାମ୍ କଣ୍ଡକ୍ଟ କରାଯାଇଥାଏ। ଏବଂ ଯାହାକି ଆପଣମାନଙ୍କର ଏଇ ଏକ୍ଜାମ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ଏବଂ ଫ୍ରେଣ୍ଡସ୍, ଯାହାକି ଏଇ ଏକ୍ଜାମ୍ ଆପଣମାନଙ୍କର ଦୁଇ ପ୍ରକାର ରହିଥାଏ, ଯେଉଁଟାକି ପ୍ରଥମ ରହିଛି 8 କ୍ଲାସ୍ ଷ୍ଟାଣ୍ଡାର୍ଡ଼ ଏବଂ ସେକେଣ୍ଡ ରହିଛି ଯେଉଁଟାକି 10 କ୍ଲାସ୍ ଷ୍ଟାଣ୍ଡାର୍ଡ଼। ଏଇ ଦୁଇଟି ଆପଣମାନେ ଏକ୍ଜାମ୍ ଚାହିଁଲେ ଦେଇପାରିବେ। ଏବଂ ଏଇ ଦୁଇଟି ଏକ୍ଜାମ୍ ମଧ୍ୟରୁ ଯାହାକି ଭଲ ସବୁଠାରୁ ଯଦି କହିବା, ଯେଉଁଟାକି 10 କ୍ଲାସ୍ ଷ୍ଟାଣ୍ଡାର୍ଡ଼ ଆପଣମାନେ ଯଦି ପାସ୍ କରିଯାଉଛନ୍ତି, ତେବେ ଆପଣମାନେ ଯାହାକି ସବୁ ଜବ୍ ଏବଂ ସବୁ କୋର୍ସ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ ବା ସବୁ ଜବ୍ ଏବଂ ସବୁ କୋର୍ସ ପାଇଁ ଆପଣମାନେ ଯାହାକି ଆପ୍ଲାଏ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏଇ ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ ପାଇଁ ଆପଣମାନଙ୍କୁ ପ୍ରଥମେ ଆବେଦନ କରିବା ପାଇଁ ପଡ଼ିବ, ତାପରେ ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏକ୍ଜାମ୍ରେ ଆପଣମାନେ ଯଦି କ୍ୱାଲିଫାଏ କରୁଛନ୍ତି, ତେବେ ହିଁ ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିବ। ଏବଂ ଫ୍ରେଣ୍ଡସ୍, ଏହାର ଆବେଦନ ପ୍ରୋସେସ୍ ଯାହାକି ଅଫଲାଇନ୍ରେ ହିଁ ରହିଥାଏ। ଅଫଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ତାର ଯେବେ ବି ନୋଟିଫିକେସନ୍ ଆପଣମାନଙ୍କର ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି ଏବଂ ତାର ଅଫିସିଆଲ ଯାହାକି ୱେବସାଇଟ୍ରେ ମଧ୍ୟ ନୋଟିଫିକେସନ୍ ପଳେଇ ଆସିବ, ଯେଉଁଟାକି ମନେ ରଖନ୍ତୁ bseodisha.gov.in। ଏଇ ୱେବସାଇଟ୍ ଆପଣମାନେ ଭିଜିଟ୍ କରିପାରିବେ। ଏଇ ୱେବସାଇଟ୍ରେ ଆପଣମାନଙ୍କର ଯାହାକି ନୋଟିଫିକେସନ୍ ପଳେଇ ଆସିବ। ଆପଣମାନଙ୍କୁ ଅଫଲାଇନ୍ରେ ହିଁ ତାର ଫର୍ମ ଭରିବା ପାଇଁ ପଡ଼ିବ, ୱିଥ୍ ଆପ୍ଲିକେସନ୍ ଫି ମଧ୍ୟ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତାର ଅଫିସିଆଲ ଯାହାକି ଆଡ୍ରେସ୍ ମଧ୍ୟ ରହିଥାଏ, ଯାହାକି ତାର ଜୋନ୍ ଅଫିସ୍ ରହିଛି, ଯେଉଁଟାକି ଏଠାରେ ଦେଖିପାରୁଥିବେ ଜୋନାଲ ଅଫିସ୍ ମଧ୍ୟ ରହିଛି। କେଉଁ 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 ଜାଗା ରହିଛି ଦେଖିନିଅନ୍ତୁ: କଟକ, ଭୁବନେଶ୍ୱର ଏବଂ ଯାହାକି ବ୍ରହ୍ମପୁର ଏବଂ ଆପଣମାନେ ଏଠାରେ ବାଲେଶ୍ୱର ଏବଂ ଦେଖିପାରୁଥିବେ ଯେଉଁଟାକି ଜୟପୁର ଏବଂ ଆପଣମାନଙ୍କର ଯାହାକି ସମ୍ବଲପୁର, ଏଇସବୁ ଯାହାକି ତାର ସବୁ ଜୋନାଲ ଅଫିସ୍ ରହିଛି।
ଏଠାରେ ଆପଣମାନଙ୍କୁ ଯେବେ ବି ଆପଣମାନଙ୍କର ନୋଟିଫିକେସନ୍ ଆସିବ ବା ଯେବେ ଆପଣମାନଙ୍କର ଆବେଦନ ହେବ, ସେବେ ଆପଣମାନଙ୍କୁ ଯାହାକି ଆପ୍ଲିକେସନ୍ ଫର୍ମ ସହିତ ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ନେଇକି ସେଠାରେ ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଏବଂ ସବମିଟ୍ କଲା ପରେ ଯାହାକି 2-3 ମାସ ପରେ ଆପଣମାନଙ୍କର ଏକ ଏକ୍ଜାମ୍ ରହିବ, ଓନ୍ଲି ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମ୍ ରହିବ ବା ଆପଣମାନଙ୍କର ଓନ୍ଲି ଓଡ଼ିଆ ଲାଙ୍ଗୁଏଜ୍ର ଏକ ଏକ୍ଜାମ୍ ରହିବ। ସେଇ ଏକ୍ଜାମ୍ ଆପଣମାନଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। କ୍ୱାଲିଫାଏ କଲା ପରେ ହିଁ ଆପଣମାନଙ୍କୁ ଯାହାକି ସାର୍ଟିଫିକେଟ୍ଟି ମିଳିବ।
ଏହି ଫର୍ମ ଆପଣମାନେ ଯେବେ ବି ଆବେଦନ କରିବେ, ଆବେଦନ ସମୟରେ ଆପଣମାନଙ୍କର ଯାହାକି ଏକ୍ଜାମିନେସନ୍ ଫି କମ୍ପଲସରି ଦେବା ପାଇଁ ପଡ଼ିବ, ଯାହାକି ଏକ୍ଜାମିନେସନ୍ ଫି ଆପଣମାନଙ୍କର ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସମାନ ରଖାଯାଇଥାଏ। ଏବଂ ଯାହାକି ଏଠାରେ ଆପଣମାନଙ୍କର ଯଦି ଦୁଇ ପ୍ରକାର ଏକ୍ଜାମିନେସନ୍।
ଫି ରହିଥାଏ, ଯାହାକି 10th standard ପାଇଁ ଅଲଗା ଏବଂ ଯାହାକି ଏଇଥ୍ ଷ୍ଟାଣ୍ଡାର୍ଡ଼ ପାଇଁ ଆପଣମାନଙ୍କର ଅଲଗା। ଯଦି ଆପଣମାନେ 10th standard ପାଇଁ ଆପଣମାନେ ଯାହାକି ଆବେଦନ କରୁଛନ୍ତି, ତେବେ ତାର ଫିସ୍ ରହିବ ଯାହାକି 1100 ଟଙ୍କା ଆପଣମାନଙ୍କୁ ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ। ଏବଂ ଯଦି ଆପଣମାନେ ଯାହାକି ଆବେଦନ କରୁଛନ୍ତି ଏଇଟ୍ କ୍ଲାସ୍ ପାଇଁ, ଯାହାକି ଏଇଟ୍ ଷ୍ଟାଣ୍ଡାର୍ଡ଼ ଆପଣମାନେ ଯଦି ଆବେଦନ କରୁଛନ୍ତି, ତେବେ ଆପଣମାନଙ୍କୁ ଯାହାକି 600 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ।
ଫ୍ରେଣ୍ଡସ୍, ଏହାର ଯେଉଁ ଏକ୍ଜାମ୍ ପାଟର୍ନ ରହିଛି, ଯାହାକି ଏକ୍ଜାମ୍ ଆପଣମାନଙ୍କର ଦୁଇ ପ୍ରକାର ଯାହାକି ଅଲଗା ଅଲଗା ରହିଛି, ଯାହାକି 10th standard ପାଇଁ ଅଲଗା, ଏଇଟ୍ ଷ୍ଟାଣ୍ଡାର୍ଡ଼ ପାଇଁ ଅଲଗା। 10th standard ପାଇଁ ଯଦି କହିବା, ଯେଉଁଟାକି 10th standard ପାଇଁ ଆପଣମାନଙ୍କର ଟୋଟାଲ୍ 100 ମାର୍କର ଏକ୍ଜାମ୍ ଆସିବ, ଯେଉଁଟାକି ରିଟିନ୍ ଟେଷ୍ଟ ଆପଣମାନଙ୍କର ଆସିବ ଏବଂ ରିଟିନ୍ ଟେଷ୍ଟରେ ଆପଣମାନଙ୍କୁ ଯାହାକି ଓଡ଼ିଆ ଲାଙ୍ଗୁଏଜ୍ ସମ୍ବନ୍ଧୀୟ ଯାହାକି କୋଶ୍ଚେନ୍ ଆସିବ। ଏବଂ ଯାହାକି ଓଡ଼ିଆ ଲାଙ୍ଗୁଏଜ୍ ଆପଣମାନଙ୍କର ଯେଉଁ 100 ମାର୍କ ରହିବ, 100ରୁ ଆପଣମାନେ ଯଦି 30 ମାର୍କ ରଖୁଛନ୍ତି, ତେବେ ଆପଣମାନେ ଯାହାକି ଏଠାରେ କ୍ୱାଲିଫାଏ କରିପାରିବେ। ଏବଂ ଫ୍ରେଣ୍ଡ, ସେଇଭଳି ଯଦି ଆପଣମାନେ ଏଇଟ୍ ଷ୍ଟାଣ୍ଡାର୍ଡ଼ କଥା କହିବା, ଯାହାକି ଏଇଟ୍ ଷ୍ଟାଣ୍ଡାର୍ଡ଼ର ଫୁଲ୍ ମାର୍କ 50 ମାର୍କ ରହିବ। 50 ମାର୍କରୁ ଯାହାକି 40 ମାର୍କ ଆପଣମାନଙ୍କର ଓନ୍ଲି ଟ୍ରାନ୍ସଲେସନ୍ ପଡ଼ିବ, ମାନେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିବେ କିମ୍ବା ଇଂଲିଶ ଟୁ ଓଡ଼ିଆ ଆପଣମାନେ ଟ୍ରାନ୍ସଲେଟ୍ କରିବେ, ଏଇଭଳି ଯାହାକି 40 ମାର୍କ ପଡ଼ିବ। ଏବଂ ଆଉ ଯେଉଁ 10 ମାର୍କ ରହିଛି, 10 ମାର୍କ ଆପଣମାନଙ୍କର ଓରାଲ୍ ରହିବ, ଯାହାକି ଓରାଲ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନଙ୍କର କିଛି ଗୋଟେ ବିଷୟରେ ଆପଣମାନଙ୍କୁ ଯାହାକି ଓଡ଼ିଆରେ ଲେଖିବା ପାଇଁ ପଡ଼ିବ। ଏଇଟ୍ ଷ୍ଟାଣ୍ଡାର୍ଡ଼ ପାଇଁ ମଧ୍ୟ ଆପଣମାନଙ୍କୁ 50% ଯାହାକି ମାର୍କ ଆଣିବା ପାଇଁ ପଡ଼ିବ, ଯାହାକି କ୍ୱାଲିଫାଇଂ ମାର୍କ। ଏଇଭଳି ଯାହାକି ଦୁଇଟି ଯାହାକି ଏକ୍ଜାମ୍ର ଆପଣମାନଙ୍କର କ୍ୱାଲିଫାଇଂ ମାର୍କ ଆପଣମାନେ ଯଦି ଆଣୁଛନ୍ତି, ତେବେ ହିଁ ଆପଣମାନେ ଯାହାକି ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ରେ ଯାହାକି କ୍ୱାଲିଫାଏ କରିବେ ବା ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ମିଳିବ। ଏବଂ ଏହି ସାର୍ଟିଫିକେଟ୍ ଆପଣମାନେ ଯାହାକି ପୁରା ଭ୍ୟାଲିଡ୍ ରହିବ ଏବଂ ସବୁ ଜବ୍ ଏବଂ ସବୁ କୋର୍ସ ପାଇଁ ଆପଣମାନେ ବିଲକୁଲ ଏଲିଜିବୁଲ୍ ହୋଇପାରିବେ ବା ସବୁ କୋର୍ସ ଏବଂ ସବୁ ଯାହାକି ଜବ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ଏବଂ ଯେଉଁ ପିଲାମାନେ ଯାହାକି ଓଡ଼ିଆ ଷ୍ଟାଣ୍ଡାର୍ଡ଼ ପୂର୍ବରୁ ହିଁ ପଢ଼ିଛନ୍ତି ବା ଯେଉଁ ପିଲାମାନେ ଓଡ଼ିଆ ମିଡ଼ିୟମରେ ପ୍ରଥମରୁ ହିଁ ପଢ଼ି ଆସିଛନ୍ତି, ସେମାନଙ୍କୁ କୌଣସି ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ ଜବ୍ ସମୟରେ କିମ୍ବା ଯାହାକି କୌଣସି ବି କୋର୍ସ ପଢ଼ିଲା ସମୟରେ ଆପଣମାନଙ୍କୁ ଦରକାର ହେବ ନାହିଁ। ଏଇଟା ଆପଣମାନେ ଭଲସେ କ୍ଲିୟର କରିନିଅନ୍ତୁ। ଏବଂ ଯେଉଁ ପିଲାମାନେ ଯାହାକି CBSE କିମ୍ବା ICSE କିମ୍ବା ଆପଣମାନଙ୍କର ଅଦର ଷ୍ଟେଟ୍ ରହିଛନ୍ତି ଏବଂ ସେମାନେ ଓଡ଼ିଶାରେ ଯାହାକି ଜବ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଓଡ଼ିଶାରେ ଆପଣମାନେ ଯାହାକି କୌଣସି କୋର୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ସେଇ ପିଲାମାନଙ୍କୁ ଯାହାକି ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ପଡ଼ିବ। ଆଶା କରେ ଆପଣମାନେ ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ର ଯାହାକି ଇନଫର୍ମେସନ୍ ପାଇପାରିଥିବେ। ଧନ୍ୟବାଦ।